ଓଡ଼ିଶାରୁ ଯେତେ ସାରା ପିଲା SSC ଜିଡିରେ ଫର୍ମ ପକାଇଥିଲ, ତ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଆସିଯାଇଛି। ଏ ଭିଡ଼ିଓରେ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ କେମିତି ଚେକ୍ କରିବେ, ତା ସହିତ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି ବା ସିଲେକ୍ଟ ହେଇଛି କେମିତି ଜାଣିବେ ଏବଂ ଆପଣମାନଙ୍କର କେଉଁ ଜାଗାରେ ଏକ୍ଜାମ୍ ଅଛି, କେଉଁ ଡେଟ୍ରେ ଏକ୍ଜାମ୍ ଅଛି, ଆଡ଼ମିଟ୍ କାର୍ଡ଼ ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିଦେଉଛି। ସେଥିପାଇଁ ଆପଣମାନେ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ ssc.nic.in ସାଇଟ୍ରେ ଯାଇକି ଆପଣ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ ଏବଂ ଆପଣ ଓଡ଼ିଶାର ସେ ଯେଉଁ ରିଜନ୍ ରହିଛି, ଇଷ୍ଟର୍ଣ୍ଣ ରିଜନ୍, ଓକେ। ତେବେ ଇଷ୍ଟର୍ଣ୍ଣ ରିଜନ୍ ଉପରେ ଆପଣ କ୍ଲିକ୍ କଲେ ଆପଣ ଦେଖିପାରିବେ ଯେ ଏଠି ଆପ୍ଲିକେସନ୍ ଷ୍ଟାଟସ୍ ପାଇଁ ଆସିଯାଇଛି ଏବଂ 6 ଫେବୃଆରୀରେ ହିଁ ନୋଟିସ୍ ଆସିଛି। ତ ଏଠି ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ଏହାରି ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ID ଆସୁଛି। ତ ଆପଣମାନେ ରେଜିଷ୍ଟ୍ରେସନ୍ ID ଦେଇପାରନ୍ତି, ନଚେତ୍ ଆପଣଙ୍କର ନାଁ ଏବଂ date of birth fill up କରିବେ ଏବଂ ସମ୍ ଅଫ୍ ଯେଉଁଟା ରହିଛି, ଏକୁ ମିଶାଇକି ଆପଣ ଏଠି ଫିଲ୍ଅପ୍ କରିବେ ଏବଂ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର କେଉଁ ଜାଗାରେ ଏକ୍ଜାମ୍ ଅଛି ଏବଂ ତା ସହିତ ଆପଣଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ଅଛି, ଇଏ ସବୁ ଶୋ କରାଇବ। ଆଡ଼ମିଟ୍ କାର୍ଡ଼ ପାଇଁ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ବା ଯେଉଁ ରୋଲ୍ ନମ୍ବର ଶୋ କରିବ, ରୋଲ୍ ନମ୍ବର ଉପରେ ଆପଣ କ୍ଲିକ୍ କଲେ ସେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ। ନଚେତ୍ ଆପଣଙ୍କୁ ଦେଇଦେଇଥିବ, ତଳେ ଲେଖା ଦେଇଦେଇଥିବ ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, କେଉଁ ଡେଟ୍ରେ ଆସିବ। ଯେ ପର୍ଯ୍ୟନ୍ତ ଆପଣମାନଙ୍କର ରିଲିଜ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ରୋଲ୍ ନମ୍ବର ଉପରେ କ୍ଲିକ୍ କଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେବ ନାହିଁ। କିନ୍ତୁ ଯେତେବେଳେ ଆପଣମାନଙ୍କର ଏଠି ଯେଉଁ ଲେଖାଯାଇଥିବ, ସେଇଟା ମୋ ପାଖରେ ID password ନାହିଁ ବୋଲି ମୁଁ ଆପଣଙ୍କୁ ଏଇଟା ଲାଇଭ୍ ଅପଡ଼େଟ୍ ଦେଇପାରୁନାହିଁ। ତ କିଏ ଗୋଟେ ନିଶ୍ଚିତ ମୋତେ ହ୍ୱାଟ୍ସଆପ୍ ନମ୍ବର ସେୟାର କରିଦେବ, କେମିତି କ'ଣ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ ହୁଏ, ମୁଁ ସେ ବିଷୟରେ ଡିଟେଲ୍ସରେ କହିଦେବି। ଓକେ, ତେଣୁ ଆପଣମାନେ ଦେଖିବେ ଯେ ଏଥିରେ ଯାହା ବି ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ରହିଛି, ଯଦି ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଆଉ କେଉଁ ଜାଗାରେ ଏକ୍ଜାମ୍ ଅଛି ଆସିଯାଇଥିବ, ତାହେଲେ ଜାଣିବେ ଯେ ଆପଣମାନଙ୍କର ଫର୍ମଟି ଆକ୍ସେପ୍ଟ ହେଇଛି। ତେଣୁ ଯଦି ସେଇଟା ନ ଆସିଥିବ, ଯଦି ଆପଣଙ୍କର ଏକ୍ଜାମ୍ ଡେଟ୍ କେଉଁଠି ଅଛି କ'ଣ ସେଇଟା ନ ଆସିଥିବ, ତାହେଲେ ଆପଣଙ୍କର ରିଜେକ୍ଟର କାରଣ କ'ଣ ତାହା ମଧ୍ୟ ଏଠି ଶୋ କରାଇଥିବ। କେଉଁ କାରଣ ପାଇଁ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି, ତ ସେଇଟା ମଧ୍ୟ ଶୋ କରିଥିବ। ତେଣୁ ଆପଣମାନେ ଦେଖିବେ, ଯେଉଁମାନଙ୍କର ଫର୍ମ ଆକ୍ସେପ୍ଟ ହେଇଛି, ଆପଣମାନଙ୍କର ଯେଉଁମାନଙ୍କର ଏକ୍ଜାମ୍ କେଉଁ ଜାଗାରେ ଅଛି, ସେଇଟା ଦେଖିକି ଆପଣ ରେଡ଼ି ହେଇଯିବେ। ଏବଂ ଆଡ଼ମିଟ୍ କାର୍ଡ଼ଟି କିଛି ପିଲାଙ୍କର ନିଶ୍ଚିତ ଆସିଯାଇଥିବ। ଯଦି କିଛି ପିଲାଙ୍କର ନ ଆସିଥିବ, ଆଉ ଯେଉଁଟାକି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ID ବା ରୋଲ୍ ନମ୍ବର ଉପରେ କ୍ଲିକ୍ କରିକି ଆପଣ ସେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ନଚେତ୍ ଆପଣ ତଳେ ଦେଖିବେ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ଅଛି, ତାର 7 ଦିନ ଭିତରେ ଆପଣମାନଙ୍କୁ ଆସିଯିବ। ତ ସେଇଠି ଲଗ୍ଇନ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ତେଣୁ ଏ ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଡେସ୍କ୍ରିପସନ୍ରେ ଲିଙ୍କରେ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଆପଣ ଏଠି ପାଇପାରିବେ। ଏବଂ ଏ ନୋଟିସ୍ ବିଷୟରେ ମୁଁ ଟେଲିଗ୍ରାମରେ ଅପଡ଼େଟ୍ କରିଦେଉଛି। ଟେଲିଗ୍ରାମ ଯଦି ଆପଣ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଜଏନ୍ ହେଇଯିବେ। ରହୁଛି, ଧନ୍ୟବାଦ।